ଦେଖନ୍ତୁ, ଧାନ ମଣ୍ଡି ଯେଉଁ ନକଲି ଚାଷୀ, ବର୍ତ୍ତମାନ ସମୟରେ ସରକାର ଯେଉଁ ବଡ଼ ବଡ଼ ସାମ୍ନାକୁ ଗୋଟେ ଘୋଷଣା କରୁଛନ୍ତି, ଯେଉଁଟା ନକଲି ଚାଷୀ ମାନେ ଚିହ୍ନଟ ହେଲାଣି, କେଉଁ ଜିଲ୍ଲାରୁ କେତେ ଚାଷୀ ଅଛନ୍ତି, ଯେଉଁ ଚାଷୀମାନେ ନକଲି ଚାଷୀ ବା ପଇସା ଧାନ ବିକ୍ରି କରି ପଇସା ଆପଣମାନେ ପାଇଥିଲେ, ଧାନ ବିକ୍ରି କରିଥିଲେ, କିନ୍ତୁ କାର୍ଡ଼ ଆପଣମାନେ କାହାକୁ ଦେଇକି ଆପଣମାନେ ଚାଷ ବା ପଇସା ପାଇଥିଲେ, ସେମାନେ ସେଇ ଟଙ୍କା ଫେରେଇବେ। ତ ତୁମ ଜିଲ୍ଲା ଯେଉଁମାନେ ଯେଉଁ ଲିଷ୍ଟ ବା ଜିଲ୍ଲା ଗୁଡ଼ିକ ଅଛି, ସେଥିରେ ଆପଣମାନଙ୍କ ଜିଲ୍ଲା ନାହିଁ, ତ ଏ ବର୍ଷ ସେମାନଙ୍କୁ ଟୋକନ ମିଳିବ। ତ ଯେଉଁମାନେ ପୂର୍ବ ବର୍ଷ ସେମାନେ ନକଲି ଚାଷୀ ଧରା ପଡ଼ିଥିଲେ ଯେଉଁ ସ୍ୟାଟେଲାଇଟ୍ ସର୍ଭେ ଦ୍ୱାରା, ତ କେତେ ଲକ୍ଷ ହିତାଧିକାରୀ, ତ କେଉଁ ଜିଲ୍ଲାରୁ କେତେ ଅଛନ୍ତି, ତାର ସବୁ ରିପୋର୍ଟ ବର୍ତ୍ତମାନ ପଣ୍ଡାକେ ଭିଡ଼ିଓରୁ ଆପଣମାନେ ପାଇପାରିବେ। ଯେଉଁମାନେ ନକଲି ଚାଷୀ ଅଛନ୍ତି, ପୂର୍ବ ବର୍ଷ ସେମାନେ ପଞ୍ଜୀକରଣ କରିଥିଲେ ଧାନ ମଣ୍ଡିରେ, ତ ଏ ବର୍ଷ ମଧ୍ୟ ସେମାନେ ପଞ୍ଜୀକରଣ କରିଛନ୍ତି, ତ ଏ ବର୍ଷ ସେମାନଙ୍କୁ ଟୋକନ ମିଳିବ। ତ ଯେଉଁ ଧାନ ଆପଣମାନେ ବିକ୍ରି କରିବା ପାଇଁ କେତେ କୁଇଣ୍ଟାଲ ହେଇଥିଲା, କାହାର 40 କୁଇଣ୍ଟାଲ, 50 କୁଇଣ୍ଟାଲ ହେଇଥିଲା, ତ ସେମାନଙ୍କୁ ମିଳିବ କି ନାହିଁ? ଯେଉଁ ଆପଣମାନଙ୍କର ଯେଉଁ ସ୍ୟାଟେଲାଇଟ୍ ସର୍ଭେ ହେଇଥିଲା, ତ ସେଠି ଆପଣମାନେ ଚାଷ ନାହିଁ, ଯାହାଦ୍ୱାରା ଆପଣମାନେ ଚାଷ ବା ପେଡ଼ି ବା ଧାନ ଚାଷ କରୁଛନ୍ତି ବୋଲିକି ଆପଣମାନେ ଯେଉଁ ଅଫିସର ମାନେ ଯାଇଥିଲେ ଆପଣମାନଙ୍କୁ କହିଥିଲେ, କିନ୍ତୁ ଯେଉଁ ସ୍ୟାଟେଲାଇଟ୍ ସର୍ଭେ ଦ୍ୱାରା ଆପଣମାନଙ୍କ ଜଣାପଡ଼ିଛି ନକଲି ଚାଷୀ। ତେବେ ଚାଲନ୍ତୁ, ପୁରା ଡିଟେଲ୍ସ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇଦେବି। ତ କ'ଣ ରହିଛି, ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନକଲି ଚାଷୀମାନଙ୍କ ପାଇଁ ବା ପ୍ରତି ହେବାକୁ ଯାଉଛି। ତ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁଟାକି ଧାନ ମଣ୍ଡି ପଞ୍ଜୀକରଣ ପାଇଁ ଯେଉଁ ନକଲି ଚାଷୀମାନେ ଅଛନ୍ତି, ସେମାନେ ଯେଉଁ ଟଙ୍କା ପାଇଥିଲେ, ସେମାନେ ସେ ଟଙ୍କା ପୁଣି ଫେରାଇବେ କି? ତ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, କେତେ ଜିଲ୍ଲା ଅଛନ୍ତି, ଆପଣମାନଙ୍କ ଜିଲ୍ଲା ସେଥିରେ ଲିଷ୍ଟରେ ଅଛି କି, ଏସବୁ ଜିନିଷ ଜାଣିବାକୁ ପାଇବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ପଣ୍ଡାକ ଭାଇ ଭିଡ଼ିଓରୁ ଆପଣମାନେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ମୁଁ ପୁରା ଡିଟେଲ୍ସ ଅପଡ଼େଟ୍ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଆପଣମାନେ ଦେଖିପାରୁଥିବେ, 2,73,000 ଯେଉଁ ନକଲି ଚାଷୀ ଅଛନ୍ତି ବା ପ୍ଲଟ୍ ଅଛି, ବାଲେଶ୍ୱରରେ ସର୍ବାଧିକ 50,000, ବରଗଡ଼ରେ 38,000। ଆହୁରି ମଧ୍ୟ ଜିଲ୍ଲା ଗୁଡ଼ିକ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଅପଡ଼େଟ୍ ବତେଇ ଦେଉଛି, ଯେଉଁଟାକି ଆପଣମାନେ ଜାଣିପାରିବେ। ତେବେ ଯେଉଁ ଚାଷ ଜମି ନୁହେଁ, କିନ୍ତୁ ରାଜ୍ୟରେ 2,73,000 ପ୍ଲଟ୍ରେ ଚାଷ କରାଯାଇଥିବା ଦର୍ଶାଇଛନ୍ତି ଚାଷୀ। ଏଥିରେ ବାଲେଶ୍ୱର ଜିଲ୍ଲାର ସର୍ବାଧିକ 49,710 ପ୍ଲଟ୍ ରହିଛି। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ 38,567, ବଲାଙ୍ଗୀରରେ 6,417, ବୌଦ୍ଧରେ 3,113 ପ୍ଲଟ୍ ରହିଛି। ତେବେ ସମ୍ବଲପୁର ଚାଷ ଜମି ନୁହେଁ, କିନ୍ତୁ ରାଜ୍ୟରେ 2 ଲକ୍ଷ ବା 2,73,000 ପ୍ଲଟ୍ରେ ଚାଷ କରାଯାଇଥିବା ଦର୍ଶାଇଛନ୍ତି ଚାଷୀ। ଏଥିରେ ବାଲେଶ୍ୱର ଜିଲ୍ଲାର ସର୍ବାଧିକ 49,710 ପ୍ଲଟ୍ ରହିଛି। ପଶ୍ଚିମ ଓଡ଼ିଶାରେ ବରଗଡ଼ ଜିଲ୍ଲାରେ 38,567 ଜଣ 67 ପ୍ଲଟ୍ ରହିଛି। ବଲାଙ୍ଗୀରରେ 6,417, ବୌଦ୍ଧରେ 3,113, ଝାରସୁଗୁଡ଼ାରେ 1,054, କଳାହାଣ୍ଡିରେ 20,121, ସମ୍ବଲପୁରରେ 5,665, ସୁବର୍ଣ୍ଣପୁରରେ 10,143 ଓ ସୁନ୍ଦରଗଡ଼ରେ 12,213 ଚାଷ ହେଉନଥିବା ନକଲି ପ୍ଲଟ୍ ଥିବା ନେଇ ସମବାୟ ନିବନ୍ଧକ କାର୍ଯ୍ୟାଳୟ ପକ୍ଷରୁ ରିପୋର୍ଟ ଦର୍ଶାଇଛନ୍ତି। ପଞ୍ଜୀକରଣ ଭୁଲ ତଥ୍ୟ ଏବଂ ନକଲି ଚାଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସଜବାଜ ହେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ବର୍ତ୍ତମାନ ନକଲି ପ୍ଲଟ୍ ସଂକ୍ରାନ୍ତରେ ସ୍ୟାଟେଲାଇଟ୍ ସର୍ଭେକୁ ଗୁରୁତ୍ୱ ଦିଆଯାଉଛି। ତ ଦେଖନ୍ତୁ, ଆଗରୁ ବି ଯେମିତି ସ୍ୟାଟେଲାଇଟ୍ ସର୍ଭେ ହେଉଥିଲା, ତ ବର୍ତ୍ତମାନ ସମୟରେ ସ୍ୟାଟେଲାଇଟ୍ ସର୍ଭେକୁ ଗୁରୁତ୍ୱ ଦିଆଯାଉଛି। ଏହାପରେ ଅଫିସରମାନେ ଆସିବେ, ତ ଆପଣମାନେ ଧାନ ଚାଷ କରୁଛନ୍ତି କି ବିଲରେ କ'ଣ ଚାଷ କରୁଛନ୍ତି, ତାକୁ ନେଇକି ଆପଣମାନେ ବା ତଥ୍ୟ ମାଗିବେ ଆପଣମାନଙ୍କୁ ଅଫିସର। ତେବେ ଏଇ ଯେଉଁ ସ୍ୟାଟେଲାଇଟ୍ ସର୍ଭେ ଜରିଆରେ ନକଲି ଚାଷ ଜମି ଚିହ୍ନଟ ପ୍ରକ୍ରିୟା 5 ବର୍ଷରୁ ଅଧିକ ସମୟ ହେଲା ଆରମ୍ଭ ହୋଇଛି। ତ ସର୍ଭେ ପରେ ନକଲି ପ୍ଲଟ୍କୁ ଧାନ ସଂଗ୍ରହ ପ୍ରକ୍ରିୟାରୁ ବାଦ ଦିଆଯାଏ। କିନ୍ତୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ପଞ୍ଜୀକରଣ ବେଳେ ଭୁଲ ତଥ୍ୟ ଦେଇଥିବା ଓ ନକଲି ପ୍ଲଟ୍ ଚାଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଦିଆଯାଇଛି। ତେବେ ପ୍ରତ୍ୟେକ ଜିଲ୍ଲାରେ କେତେ ଜଣ ବା ନକଲି ପ୍ଲଟ୍ ଚିହ୍ନଟ ହେଇଛି, ପ୍ରତ୍ୟେକ ଗାଁ ମାନଙ୍କରେ ମଧ୍ୟ ଯେଉଁ ପ୍ଲଟ୍ ଆପଣମାନେ ପାଇଛନ୍ତି, ସେ ପ୍ଲଟ୍କୁ ଆପଣମାନେ ସ୍ୟାଟେଲାଇଟ୍ ସର୍ଭେ ଦ୍ୱାରା ଚିହ୍ନଟ କରାଯିବ, ଯାହାଦ୍ୱାରା ଆପଣମାନେ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ତେବେ ଆହୁରି କ'ଣ ଅଛି ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯେଉଁଟାକି ଆପଣମାନେ ପଣ୍ଡାକେ ଭିଡ଼ିଓରୁ ଦେଖିପାରୁଛନ୍ତି।
ତେବେ ଏହାକୁ ଯଦି କାର୍ଯ୍ୟକାରୀ କରାଗଲେ ଚାଷୀଙ୍କ ପାଇଁ ବିପଦ ଆଶଙ୍କା କରାଯାଉଛି। କାରଣ ଚାଷୀଙ୍କ ଅନୁସାରେ ଧାନ ସଂଗ୍ରହ ପଞ୍ଜୀକରଣ ବେଳେ ନଥିପତ୍ରରେ ଚକ ଏବଂ ମେଜର ନେଇ ଦ୍ୱନ୍ଦ୍ୱ ରହିଥାଏ। ବର୍ତ୍ତମାନ ବି ସମ୍ବଲପୁର ଜିଲ୍ଲାରେ ଅଧିକାଂଶ ଚକବନ୍ଦୀ ହୋଇଥିବା ଗାଁରେ ଚାଷୀଙ୍କ ପଟ୍ଟା ଚକଭୁକ୍ତ ଜମିର ଥିବାବେଳେ ଦଖଲ ମୌଜାର ବନ୍ଦୋବସ୍ତ ଅନୁଯାୟୀ ରହିଛି। ତେଣୁ ଚାଷୀ ଯେଉଁ ପ୍ଲଟରେ ଚାଷ କରୁଛି, ତାହା ବାସ୍ତବରେ ତାର ନୁହେଁ ଓ ଚକବନ୍ଦୀ ଅନୁଯାୟୀ ଯେଉଁ ପ୍ଲଟରେ ତା ନାମରେ ରେଜିଷ୍ଟ୍ରିଭୁକ୍ତ ହୋଇଛି ଏବଂ ତାହା କେଉଁଠି ଅଛି ତାକୁ ଜଣା ନାହିଁ। ତେଣୁ ଅନେକ ଚାଷୀ ଅଜାଣତରେ ଭୁଲ ତଥ୍ୟ ଦେଉଛନ୍ତି। ଦ୍ୱିତୀୟତଃ, ଚାଷ କରାଯାଉଥିବା ପ୍ଲଟକୁ ତ୍ରୁଟିପୂର୍ଣ୍ଣ ସ୍ୟାଟେଲାଇଟ୍ ସର୍ଭେ ଯୋଗୁଁ ଅକାରଣରେ ଅଣଚାଷ ଜମି ଭାବରେ ଦର୍ଶାଯାଇଥାଏ। ଏଥିଯୋଗୁଁ ଚାଷୀ ଧାନ ସଂଗ୍ରହ ପ୍ରକ୍ରିୟାରୁ ବାଦ ପଡ଼ି ପୂର୍ବରୁ ହିଁ କ୍ଷତି ସହୁଛି। ବର୍ତ୍ତମାନ ଯଦି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଗରିବ ଚାଷୀ ଅକାରଣରେ ହଇରାଣ ହେବେ ବୋଲି କୃଷକ ସଂଗଠନ ଗୁଡ଼ିକ ପକ୍ଷରୁ କୁହାଯାଇଛି। ତ ଦେଖନ୍ତୁ, ଯେଉଁ ସ୍ୟାଟେଲାଇଟ୍ ମଧ୍ୟ ସେଥିରେ ମଧ୍ୟ ଭୁଲ ତଥ୍ୟ ଦିଆଯାଇଥିଲା, ସଂଗଠନ ଗୁଡ଼ିକ ପକ୍ଷରୁ କୁହାଯାଇଛି। ଯୋଗାଣ ବିଭାଗର ସୂଚନା ଅନୁସାରେ ବୋନସ୍ ବ୍ୟବସ୍ଥା ଲାଗୁ ହେବା ପରେ ଧାନ ସଂଗ୍ରହ ପରିମାଣ ବୃଦ୍ଧି ପାଇଛି। ସମଗ୍ର ରାଜ୍ୟରେ ଚଳିତ ବର୍ଷ ରବି ଋତୁରେ 63.45 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ କରାଯାଇଛି। ଏଥିରେ ବରଗଡ଼ରୁ 7.93 ଲକ୍ଷ ମେଟ୍ରିକ୍ ଟନ୍, ସମ୍ବଲପୁରରୁ 4.67 ଲକ୍ଷ ମେଟ୍ରିକ୍ ଟନ୍, ବଲାଙ୍ଗୀରରୁ 4.09 ଲକ୍ଷ ମେଟ୍ରିକ୍ ଟନ୍, ବୌଦ୍ଧରୁ 2.04 ଲକ୍ଷ ମେଟ୍ରିକ୍ ଟନ୍, ଦେବଗଡ଼ରୁ 63,289 ମେଟ୍ରିକ୍ ଟନ୍, ଝାରସୁଗୁଡ଼ାରୁ 90,618 ମେଟ୍ରିକ୍ ଟନ୍, କଳାହାଣ୍ଡିରେ ରହିଛି 6.9 ଲକ୍ଷ ମେଟ୍ରିକ୍ ଟନ୍। ସେହିପରି ସୁବର୍ଣ୍ଣପୁରରେ 3.72 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ସୁନ୍ଦରଗଡ଼ରୁ 2 ଲକ୍ଷ 2.43 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଉଛି। ବୋନସ୍ ପାଇଁ ନକଲି ଚାଷୀଙ୍କ ଜରିଆରେ ବାହାର ରାଜ୍ୟରେ ଧାନ ବିକ୍ରି କରାଯାଉଛି, ଯାହାଫଳରେ ସରକାରଙ୍କ ରାଜସ୍ୱ ମଧ୍ୟ କ୍ଷତି ହେଉଛି। ଏହି ସମୁଦାୟ ପ୍ରକ୍ରିୟା ଯୋଗୁଁ ଅନେକ କ୍ଷେତ୍ରରେ ପ୍ରକୃତ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ତ ଦେଖନ୍ତୁ, ଯେଉଁ ସ୍ୟାଟେଲାଇଟ୍ ସର୍ଭେ ଆପଣମାନଙ୍କ କରାଯାଇଥିଲା, ସେ ସ୍ୟାଟେଲାଇଟ୍ ସର୍ଭେରୁ ମଧ୍ୟ କିଛି ତଥ୍ୟ ଭୁଲ ତଥ୍ୟ ଆସିଥିଲା, ଯାହାଫଳରେ କି ଏଥର ଯେଉଁ ଚଳିତ ବର୍ଷ ଧାନ ପଞ୍ଜୀକରଣ ସମୟରେ ନକଲି ଚାଷୀ ସବୁ ଚିହ୍ନଟ କରାଯାଉଛି। ତେବେ ଆପଣମାନଙ୍କୁ କହିଥିଲି ଭିଡ଼ିଓରେ ପ୍ରଥମରେ, ଯେଉଁମାନେ ପଇସା ନେଇଥିଲେ ସେମାନେ ପଇସା ଫେରାଇବେ କି ନାହିଁ? ଦେଖନ୍ତୁ, ଏହା ଏଥିପ୍ରତି ସରକାରଙ୍କ ତରଫରୁ କୌଣସି ବା ସେମିତି ନୋଟିସ୍ ଆସିନି। ଯଦି ନୋଟିସ୍ ଆପଣମାନଙ୍କ ପାଖକୁ ଆସିଛି, ତ ନୋଟିସ୍ରେ କ'ଣ ଉଲ୍ଲେଖ କରାଯାଇଛି ତାକୁ ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତେବେ ଯାହା ବି ପ୍ରଶ୍ନ ଉଠୁଛି, ତ ବର୍ତ୍ତମାନ ସମୟରେ ନକଲି ଚାଷୀକୁ ଚିହ୍ନଟ କରାଯାଉଛି। ଯେଉଁମାନେ ନକଲି ଚାଷୀ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ଏଥର ଯଦି ବା ମିଛ ଭୁଲ ତଥ୍ୟ ଦେଇଛନ୍ତି, ତେବେ ଧାନ ମଣ୍ଡି ପଞ୍ଜୀକରଣ ପାଇଁ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ମନେ ରଖନ୍ତୁ, ସବୁବେଳେ ବା ସରକାରଙ୍କୁ ତଥ୍ୟ ଠିକ୍ ଦିଅନ୍ତୁ, କାରଣ ଆପଣମାନେ ବର୍ତ୍ତମାନ ଅନଲାଇନ୍ ଯୁଗରେ ସବୁକିଛି ଭେରିଫିକେସନ୍ ହେଉଛି। ଆପଣମାନେ କ'ଣ କରୁଛନ୍ତି, କ'ଣ ନାହିଁ, ଜମିରେ କେଉଁ ଜମିରେ କ'ଣ ଚାଷ କରୁଛନ୍ତି, ଆପଣ କହିଦେଲେ ହେବନି, ତାକୁ ସ୍ୟାଟେଲାଇଟ୍ ଦ୍ୱାରା ମଧ୍ୟ ଆପଣମାନଙ୍କର ସର୍ଭେ କରାଯାଉଛି। ତ ମନେ ରଖନ୍ତୁ, ଯେଉଁ ଚାଷୀ ଭାଇମାନେ ଯେତିକି ଚାଷ ଜମି ସେତିକି କରୁଛନ୍ତି, ସେତିକି କ'ଣ ଚାଷ କରୁଛନ୍ତି, ସବୁବେଳେ ସଠିକ୍ ତଥ୍ୟ ଦେବା ପାଇଁ ବୁଝନ୍ତୁ ଆଉ ଚେଷ୍ଟା କରନ୍ତୁ। ଭୁଲ ତଥ୍ୟ ଦେଲେ ଆପଣମାନଙ୍କୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିବ। ତେବେ ଯେଉଁ ଟଙ୍କା ଏଥର କିନ୍ତୁ ସେଇମାନେ ଯେଉଁ ନକଲି ଚାଷୀମାନେ ଅଛନ୍ତି, ଯଦି ପଞ୍ଜୀକରଣ କରୁଛନ୍ତି, ତାଙ୍କୁ ଟୋକନ ମିଳିବାର ନିହାତି ଭାବରେ ଅସୁବିଧା ହେବ, ଯେଉଁଟାକି ସର୍ଭେ ରିପୋର୍ଟ ମଧ୍ୟ ଆପଣମାନଙ୍କୁ କୁହାଯାଇଛି। ତ ଏହା ଥିଲା ଆଜିର ଅପଡ଼େଟ୍। ମୁଁ ଆପଣମାନଙ୍କୁ ବତେଇଦେଲି ପ୍ରତ୍ୟେକ କେଉଁ କେଉଁ ଜିଲ୍ଲାରେ କେତେ ଚାଷୀ ରହିଛନ୍ତି, ନକଲି ଚାଷୀ ରହିଛନ୍ତି। ତ ସେଇ ଅନୁସାରେ ସେଇମାନଙ୍କ ପାଖକୁ ବର୍ତ୍ତମାନ ନୋଟିସ୍ ଆପଣମାନଙ୍କ ପାଖକୁ ଆସିଯିବ, ଯଦି ଭୁଲ ତଥ୍ୟ ଦେଇଥିବେ। ତ ଦେଖନ୍ତୁ, ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତାହା ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।